ଝିଅକୁ ଯେଉଁ ଭଳିଆ କଲବଲ କରିକି ମାରିଛନ୍ତି ଚାରିଜଣ ଯାକ, ପୁଣି ରେପ୍ ତ କଲେ କଲେ, ପୁଣି କିରୋସିନ ଢାଳିକି ପୋଡ଼ିକି ମାରିଦେଲେ।
ପୋଡ଼ିକି
ସେ ଝିଅ ମିନିମମ୍ 2-3 ଘଣ୍ଟା ଯନ୍ତ୍ରଣା ଭୋଗ କରିଥିବ। ଆଜି ଯେଉଁ ଏନକାଉଣ୍ଟର କରିକି ତାଙ୍କୁ ମାରିଦେଲେ, ସେ ତ ଠକିନି ଗୁଳି ବାଜିଲା, ଠକିନି ପଡ଼ି ମରିଗଲେ। ସେ ସେମିତି କଷ୍ଟ ଅନୁଭବ କରିବା ଥିଲା। ସେମାନଙ୍କର କ'ଣ ସମାଜରେ ବଞ୍ଚିବାର ଅଧିକାର ଅଛି? ଆମର କ'ଣ ନାରୀ, ଆମର କ'ଣ ବଞ୍ଚିବାର ଅଧିକାର ନାହିଁ? ସେମାନେ କ'ଣ ରାତି ଅଧରେ ବାହାରି ପାରିବେ? ଆମେ କ'ଣ ରାତି ଅଧରେ ବାହାରି ପାରିବୁନି? ଯେଉଁ ବାପା ମାନଙ୍କର ପୁଅମାନେ ନାହାନ୍ତି, ସେମାନଙ୍କର ଝିଅ 2 3ଟା ଅଛନ୍ତି, ସେମାନେ ଚାକିରି କରିଛନ୍ତି, ସେମାନେ ରାତି ଅଧରେ ଅଫିସରୁ ତ ପୁଣି ଘରକୁ ଫେରିବେ, ସନ୍ଧ୍ୟାବେଳେ ତ ପୁଣି ଘରକୁ ଫେରିବେ।
ସନ୍ଧ୍ୟାବେଳେ।
ସନ୍ଧ୍ୟା ହେଲେ ନାରୀମାନେ ଏବେ ଡରୁଛନ୍ତି, ଘରୁ ପଦାକୁ ଗୋଡ଼ କାଢ଼ିବାକୁ ମାନେ ଭୟ କରୁଛନ୍ତି। କାହିଁକି? ଆମର କ'ଣ ସମାଜରେ ବଞ୍ଚିବାର ଅଧିକାର ନାହିଁ? ତେଣୁ ତାଙ୍କୁ ଏନକାଉଣ୍ଟର କରି ଯେଉଁ ହଠାତ୍ ଗୁଳି କରି ମାରିଦେଲେ, ତାଙ୍କ ହାତ ଗୋଡ଼ କାଟି, ତାଙ୍କ ଏସିଡି ଢାଳି ଛୁଞ୍ଚିକି ଗରମ କରି ତାଙ୍କ ଦିହରେ ଫୋଡ଼ିବାର ଯନ୍ତ୍ରଣା ଦେବାର ଥିଲା, ତାହେଲେ ସେ ଝିଅ ଆତ୍ମା ଶାନ୍ତି ପାଇବ। ଆମର କ'ଣ ସମାଜରେ ବଞ୍ଚିବାର ଅଧିକାର ନାହିଁ? ତମେ ଯେମିତି ବାପା ମାଆଙ୍କର ପୁଅ, ଆମେ ସେମିତି ବାପା ମାଆଙ୍କର ଝିଅ। ତମେ ବାପା ମାଆଙ୍କର ପୁଅ ହେଇକି ଜନ୍ମ ହେଇଛ, ଆମେ ଝିଅ ହେଇକି ଜନ୍ମ ହେଇଛୁ, ଆମେ ବି ସମାଜରେ ଚଳିବୁ ନା। ବାପା ମା ଭୟ କରୁଛନ୍ତି, ଝିଅଟି ଆଜି ପଦାକୁ ଗୋଡ଼ କାଢ଼ିଲେ ବାପା ମା ଭୟ କରୁଛନ୍ତି, ଝିଅ କେତେବେଳେ ଘରକୁ ଫେରିବ। ଝିଅକୁ ଘରେ ପହଞ୍ଚିବା ଦେଖି ସାରିଲା ପରେ ଝିଅମାନେ ବାପା ମା ମାନେ ପୁରା ସାହସୀ ଯାଉଛନ୍ତି। ଝିଅ ଫେରିବା ଟିକେ ଲେଟ୍ ହେଲେ ସେମାନେ ମାନେ ସାଙ୍ଗେ ସାଙ୍ଗେ ବାଇଚାଉଳିଆ ହେଇଯାଉଛନ୍ତି। କାହିଁକି ସାଙ୍ଗେ ସାଙ୍ଗେ କ'ଣ ପାଇଁ ତାଙ୍କୁ ମରାଗଲା? ତାଙ୍କୁ ଅତ୍ୟାଚାର ଆହୁରି କରିବାର ଥିଲା।
ଆମ ନ୍ୟାୟିକ ବ୍ୟବସ୍ଥାରେ ସେଇଟା ନାହିଁ, ଆମର ଯେଉଁ ଆଇନ କାନୁନ ସେଇଟା ନାହିଁ।
ଫାଶୀ ଦଣ୍ଡ ଏମିତି ଆମ ସିଏ ଡାକ୍ତର ଯେମିତି ମରିଗଲେ, ତା ପୂର୍ବରୁ ତା ପରେ ପରେ ଏଇଠି ପୁରୀରେ ଚାରିଜଣ ନିଜେ ରକ୍ଷକ ଭକ୍ଷକ ସାଜୁଛନ୍ତି।
ଆଉ ପୋଲିସ ଯାହା କରୁଛି ଠିକ୍ କରୁଛି।
ପୋଲିସ କ'ଣ ଯାହା କରୁଛି ଠିକ କରୁଛି, ସେ ବା ରକ୍ଷକ ହେଇକି ଭକ୍ଷକ ସାଜିଲା।
ନାଇଁ, ଫାୟାରିଂ କରିବାଟା।
ଫାୟାରିଂ କରିବା ତାଙ୍କୁ ଟିକେ ଯନ୍ତ୍ରଣା ଦେବାର ଥିଲା, ତାଙ୍କୁ ଯନ୍ତ୍ରଣା ଦେବାର ଥିଲା। ସେମାନେ କଲବଲ ହେଇକି ମରିଥାନ୍ତେ ଯେ ଆମେ ଗୋଟେ ଝିଅଟାକୁ ଏମିତି କଲବଲ କରିଥିଲୁ, ଆମେ ଜାଣୁ ଜୀବନଟାର କଲବଲ ମାନେଟା କ'ଣ। ସେମାନେ ତ ମରିଗଲେ, ସରିଗଲା।